ଚାଟି ପକଉଛୁ କାହିଁ? ଚାଟି ପକଉଛୁ। ତାକୁ ଟିକେ ଗେଲ କରିଦେ। ତୁ କାହିଁ ରଖିଛୁ? ତୁ ତ କଥା ରାଗାଉନୁ। ବାଏ କାଲି। ପୁଅ ଦେଖ ରେ, ୟାରି ଛୁଆ ସବୁ ସେ ଏତେ ଗୁଡ଼ାକ। ହେଁ, ଏମାନେ ଖାଇବେ ଦେଲେ ନୁହଁ। ଚିପ୍ସ ଖାଇବେ ନା? ଚିପ୍ସ ଖାଇବେ ନା ଖାଇବେନି? ଗୋଡୁଛୁ କାମ କରିବା ପାଇଁ କଣ କରେ ତା ମାମା। अरे, क्या खाओगे?
कुछ खा लेंगे।
कुछ खा लोगे यहीं पे? ठीक है, लो। ପଳେଇଲା ନେଇକି। ହଁ, ସେ ଖାଇବନି।
उड़ी उड़ी जाए, उड़ी उड़ी जाए, देखी पतंग देखो, उड़ी उड़ी जाए।
ବଢିଆ ଗାଇଲେ ମାମା।
उड़ी उड़ी जाए, उड़ी जाए।
ଏ ବନ୍ଦ କର। ହେଇଗଲା ଘର। ଆରେ ବାବାରେ, ପୁରା ଶାଦିର ମହଲ। ମୀନାକ୍ଷୀ, ନିଜକୁ ପୁରା ସାଦି ସାଦି ଲାଗୁଛି।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ। ଆଉ ମୁଁ ତ ଆଜି ବହୁତ ଖୁସି ଅଛି, କାହିଁକିନା ଆଜି ଘରକୁ ଯିବାର ଅଛି।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ମୁଁ ଏଇଠି ପେଟେଇଛି, ଶୋଇଛି।
ଆକ୍ଚୁଆଲି ମୋର ଆଜି ଘରକୁ ଯିବାର ନଥିଲା, ବଟ୍ ମାହି ରାଗି ରୁଷିକି ଉଚ୍ଛନ୍ନ, ତ ଯିବୁନୁ, ତୋ ପାଇଁ ସମସ୍ତେ ହଇରାଣ, ଆମେ ସମସ୍ତେ, ଗୋଟେ ପିଲା ସମସ୍ତଙ୍କୁ କନ୍ଦଉଛି, ଆମେ ଏକା ସାଙ୍ଗେ ଯାଇପାରିବୁନୁ, ଇଏ କରିବୁ ସେ କରିବୁ, ଏମିତି ଏମିତି ହେଇ ମୁଁ କହିଥିଲି ରିସେପସନ୍ରେ ଯିବି ବୋଲି। ମାନେ ଆକ୍ଚୁଆଲି ମୋ ଦେହ ଖରାପ ଅଛି, ଯେଉଁଥିପାଇଁ ମୁଁ ଯାଉନଥିଲି, ତ କହିପାରୁନି, ବଟ୍ ମୋ ଦେହ ଖରାପ ଥିଲା, ସେଥିପାଇଁ ମାନେ ନୋ, ତ ସେଥିପାଇଁ ମୁଁ ଯିବାକୁ ଇଚ୍ଛା ନଥିଲା। ମନଟା ବି ଭଲ ଲାଗୁନଥିଲା ଗୋଟେ। ସବୁବେଳେ ତ ମନ ମାନେ ସେ ପ୍ରୋବ୍ଲେମ୍ ଥାଏ, ସମସ୍ତଙ୍କ ଲାଇଫ୍ରେ ଥାଏ। ସେମିତି କିଛି ଅଛି ଯେଉଁଟାକି ମନଟା ଦୁଃଖ ଥିଲା। ଫିର୍ ମୁଁ କହିଲି ଛାଡ଼, ସମସ୍ତେ ଖୁସି ହେଇଯାଉ, ମାନେ ଏକା ସାଙ୍ଗେ ଗଲେ ସମସ୍ତେ ଖୁସି ହେବେ, ବାହାରିବା। ତାପରେ ଯେଉଁ ଭାଇର ବାହାଘର ହେଉଛି, ବବୁଲୁ, ମାନେ ତା ସାନ ଭାଇ, ମାନେ କଜିନ, ସିଏ ଫୋନ୍ କରିକି ତୁ ଆସିବୁ କହୁଥିଲୁ କେତେବେଳେ? କାଲିଠୁ କହୁଛି କେତେବେଳେ ବାହାରିବୁ, କେତେବେଳେ ବାହାରିବୁ, ଆଉ ଏପର୍ଯ୍ୟନ୍ତ କ'ଣ ବାହାରିନୁ, ଏପର୍ଯ୍ୟନ୍ତ କ'ଣ? ବୋଲେ ଆଜି ବା, ଆଜି କେତେ ତାରିଖ? ଆଜି ବା ବାହାଘର ବା ଅଛି 14, ଆକ୍ଚୁଆଲି 15ରେ ବାହାଘର। ଭିଡ଼ିଓ କେବେ ପୋଷ୍ଟ ହେବ ମୁଁ ଜାଣିନି, ବଟ୍ ଆଜି ହେଉଛି 14। ଆଜି ଆମେ 14ରେ ଯିବୁ। ଏବେ ପର୍ଯ୍ୟନ୍ତ ପ୍ୟାକିଂ ହେଇନି। ଆଉ କାଲି ତ ସବୁ ଯାହା କିଣାକିଣି କରିବା କଥା ସେମିତି କିଣିବାକୁ ଟାଇମ୍, ଯେହେତୁ ମୋର ଯିବାର ନଥିଲା, ତେଣୁ ମୁଁ କିଣିବାର କିଛି ମାଇଣ୍ଡ ମେକଅପ୍ କରିନଥିଲି। ବଟ୍ କୁନି ତାର ପ୍ଲାନିଂ କରିକି ଆସିଥିଲା, ଏଠିକି ଆସିଲା ପରେ ଯିବ କିଣିବା ପାଇଁ ବୋଲି, ବଟ୍ ମୁଁ ଗଲିନି। ସେ 2 ଦିନ 3 ଦିନ ରହିଲା, ଭିଡ଼ିଓ ବନେଇନି ଏତେ। ବଟ୍ ମୁଁ କିଣିବା ପାଇଁ କାଲି ହିଁ ଯାଇଥିଲୁ। ସେ ପୁଣି ଘଣ୍ଟେ 2 ଘଣ୍ଟାରେ ଯାହା କେଉଁ ଟାଇମ୍ରେ ଗଲୁ, କେଉଁ ଟାଇମ୍ରେ ଆସିଲୁ, ଆପଣମାନେ ତ ଦେଖିଛନ୍ତି ସବୁ, ଆଉ କ'ଣ କହିବି। ଆଉ ଏଇ ଭିଡ଼ିଓ ଏବେ ବେଶୀ ବଡ଼ ବଡ଼ କଲେ ଗାଁରେ ପୋଷ୍ଟ କରି ହେବନି ମେ ବି। ଏଠି ତ ଏଇ ସେଠି ଘରେ ଥିବି ବୋଧେ ଭିଡ଼ିଓ ସବୁ ପୋଷ୍ଟ ହେବ, ତ ବହୁତ ଟାଇମ୍ ଲାଗିବ। ତ ବେଶୀ ଆଉ କଥା ହେଉନି, କି ଆମର ପ୍ୟାକିଂ ଫ୍ୟାକିଂ କିଛି ହେଇନି। ଆଉ ଜିନିଷ ବି ମା ପାଇଁ ଶାଢ଼ୀ ପତ୍ର କିଛି ସେମିତି କିଣା ହେଇପାରିଲାନି। ମୁଁ ଯାହା ଯେତେବେଳେ ବି ଯାଏ, କଟନ୍ ଶାଢ଼ୀ କିଣିକି ନେଇକି ଯାଏ, କିଛି କିଣା ହେଇପାରିଲାନି। ଯଦି ହେବ ମୁଁ ରାଜକରି ସେଠୁ କିଣିବି। ଆଉ ଏକା କଥା ଏଠି ବୋଇ ବୋଇ କାହିଁ ନେବି, ସେଠି କିଣିବି। ଅବଶ୍ୟ ଏଠି ଟିକେ ଭଲ ଭଲ ମିଳେ, ଯେଉଁ ଭଲ ଭଲ ଡିଜାଇନ୍ ସେଠି ମିଳିବ। କଟନ୍ ଶାଢ଼ୀ ମିଳିବନି କି ଏଠି ଖୋଜିବାକୁ ପଡ଼ିବ। ତ ସେଠି ଯାହା କିଣିବୁ। ଆଉ ଯେଉଁ ମାର ଯେଉଁ ସେ ପାଟ ଶାଢ଼ୀଟା ଆସିଥିଲା, ସେଇଟା ଯେଉଁ ଥୁଆ ହେଇଥିଲା ମୋ ଭଳିଆ ଶାଢ଼ୀ ଯେଉଁ ମାର, ସେଇଟା ଅଛି ମୋ ପାଖରେ, ସେଇଟା ହିଁ ନେଇଯିବି। କୁଆଡ଼େ ଗଲା ସେଇଟା? ମୋ ରୁମ୍ରେ ଅଛି। ସେଇଟାକୁ ଏଇ କୁନିର ଥାକରେ ଥିଲା, ସେଇଟାକୁ ବାହାର କରି ରଖାହେଇଛି। ମାର ଶାଢ଼ୀଟା ମନେ କରିକି ନେବି। ଏଥର ମା ପାଇଁ କିଛି ଶାଢ଼ୀ କିଣା ହେଇପାରିଲାନି। ଏଇଟା ତ ମାହି ଆଣିଥିଲା, ଏଇ ଶାଢ଼ୀଟା ଦେଖେଇଥିଲି ନା ସେବେ। ଏଇ ଗୋଟେ ଶାଢ଼ୀ କେବଳ ମାର। ଏଇ ଶାଢ଼ୀଟା ମୋର ଟିକେ ଅଲଗା, ମାର ଟିକେ ଅଲଗା। ଆଉ ଏଇଟା ତ ହଉ। ତ ଇଏ ହେଉଛି ମାର ଗୋଟେ ଶାଢ଼ୀ। ଆଉ ଚୁଡ଼ି ଫୁଡ଼ି କାଲି କ'ଣ ଆଣିଥିଲୁ, ଆଉ କାନଫୁଲ ତ କାଲି ଦେଖେଇଛି କ'ଣ ଆଣିଛି। ଆଉ ହେଉଛି ଯାହା କିଣା ହେବ ଆମ ରାଜକନିକାରୁ। ମୁଁ ଏବେ ଖୋଇସାରିଲା, ଏବେ 9ଟା ବାଜିଲାଣି ଆସିକି। ମୋର ଗାଧୋଇ ମୁଣ୍ଡ ଫୁଣ୍ଡ ସଫା କରିକି ଆସିଲି। ବର୍ଷାକୁ କହିଥିଲି 9ଟାରେ ଆସି ପହଞ୍ଚିବୁ, ସବୁଦିନ ତ ଲେଟ୍ରେ ଆସୁଛି। କହିଲେ ଶୁଣୁନି, ମୋତେ କହିବା ପାଇଁ ଇଚ୍ଛା ହେଉନି। ବାରମ୍ବାର କହିଲି ଡ୍ରେସ୍ ଚେଞ୍ଜ, ସବୁଦିନ ସେଇ 2 ଖଣ୍ଡ 3 ଖଣ୍ଡ ଶାଢ଼ୀ ପିନ୍ଧିକି ଆସୁଛି। ଫେର କୁନି ବି ତାକୁ ଏଥର କହିଲା କି ବର୍ଷା ହେଇ ତମେ ଏମିତି କ'ଣ ହେଇକି ଆସୁଛ? ଆଉ ମାନେ ତାର ଜିଦ୍ଦି ଗୋଟେ, ଏତେ ଜିଦ୍ଦି ଭଲ ନୁହଁ। ସ୍ତ୍ରୀ ଲୋକ ହେଇକି, ଝିଅ ପିଲା ହେଇକି, ଏମିତି କଣ୍ଡିସନ୍ ଥାଇକି ଏତେ ଜିଦ୍ଦି କରିବା କ'ଣ ଭଲ? ଏତେ ଭଲ ନୁହଁ। ବହୁତ ଜିଦ୍ଦି ତାର। ମୋତେ ଭଲ ଲାଗୁନି ବି କହିବା ପାଇଁ, ମୁଁ କିଛି କହୁନି ତାକୁ। ସେ ଡ୍ରେସ୍ ପତ୍ର, ଯେଉଁ ଶାଢ଼ୀ ଫାଢ଼ୀ, ଭଲ ଶାଢ଼ୀ ପିନ୍ଧିକି ଆସିବା ଏସବୁଟା।
ବି ଏସବୁ ମୁଁ କିଛି କହୁନି ତାକୁ, ଯାହା କରୁଛି କରୁ। କହିଲେ ବେକାର, ମୁହଁ ଖରାପ ଅଛି। ସେ ତ ମାନୁନି ନା, ସେ ତ ଯେତିକି କଥା ସେ ଶୁଣୁନି। ଆଉ ତାର ଦରକାର ପଡ଼ିଥିଲେ ସେ ଗୋଡ଼ ହାତ ଧରି ପକେଇବ, ଆଉ ଯେତେବେଳେ ତାର ଦରକାର ନଥିବ, ତୁ ମାନେ ଭଲରେ ଗୋଟେ କିଛି କଥା କହୁଥିବ, ସେ ଶୁଣିବନି। ନିହାତି ବାଜେ ଅଭ୍ୟାସ ଗୋଟେ ତାର। ଆଉ କହିକି ବି ମୋତେ ବି ଖରାପ ଲାଗୁଛି। ଯେତେବେଳେ ଆସୁଛି ଆସୁ, ମୋ ପୁଅକୁ ଖୋଇଦିଏ, ତାପରେ ପ୍ୟାକିଂ କରିବି। ମୋର ଆଉ ଗୋଟେ କାମ ଅଛି, ଆଇବ୍ରୋ ସେଭ୍ କରିବା ପାଇଁ ଯିବି। ଆଇବ୍ରୋଟା ସେଭ୍ କରିବି, ଆଉ କିଛି କରିବାକୁ ଟାଇମ୍ ହେବନି ଆଜି। ଆଇବ୍ରୋ ସେଭ୍ କଲା ପରେ ପ୍ୟାକିଂ, ଆଗେ ପ୍ୟାକିଂ ବି ଅଧା କରିଦେବି, ତାପରେ ଆଇବ୍ରୋ ସେଭ୍ କରିବା ପାଇଁ ଯିବି। ତାପରେ ତା ଭିତରେ ମୋତେ ଗୋଟେ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିକି ଯିବାର ଅଛି, ମାନେ ଅପଲୋଡ଼ କରି, ପୋଷ୍ଟ ନାହିଁ, ଅପଲୋଡ଼ କରି, କାହିଁକିନା ସାଙ୍ଗେ ସାଙ୍ଗେ ଯାଇ କରିହେବନି। ବାହାଘର ଆଜି ହେଉଛି, ସନ୍ଧ୍ୟାବେଳେ ହେଉଛି, ଇଭିନିଂରେ ଯେଉଁ ମେହେନ୍ଦି ଫେହେନ୍ଦି ଆଉ ମେହେନ୍ଦି ହଳଦୀ ଯେଉଁ ହୁଏ ସେଇଟା। କାଲି ତ ବାହାଘର, ଆଉ ଭିଡ଼ିଓ ଏଡ଼ିଟ୍ କରିବା, ପୋଷ୍ଟ କରିବା ପସିବୁଲ୍ ହେବନି। ହଉ, ଟାଟା। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ, ଯାଉଛି, ବହୁତ ସାରା କାମ ଅଛି, ପ୍ୟାକିଂ ଫ୍ୟାକିଂ କିଛି ହେଇନି, ହେବ। ଟାଟା।
ଏଇଟା ୱାକର, ଏଇଟା।
ଆଉ ତମର?
ମୋର ଏଇଟା ନେଇକି। ଛୋଟ ଛୋଟ ହେଲେ ଜାଗା।
କୁନିର କେତେଟା ବ୍ୟାଗ୍ ଅଛି କହିଛି କି?
ଦିଟା।
ବାଇଗଣ ଭଜା ଟିକେ ରାଗ କରିବ ହେଲା, ଲଙ୍କା ରସୁଣ ଛେଚିକି ପକେଇଦେବ ଆଉ ଟିକେ ସେଥିରେ, ବୁଝିପାରିଲ? ଆଉ ଟିକେ ଲଙ୍କା ରସୁଣ ଛେଚିକି ଏଥିରେ ପକେଇଦେବ, ବାଇଗଣ ଯୋଉ ଭାଜିବ। ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ଯାଇକି। କୁଆଡ଼େ ଯାଇଥିଲୁ ତୁ? ହଁ, ଏ ମୁଁ ଆସୁଛି, ଖାଲି ଆଇବ୍ରୋ ସେଭ୍ କରିକି ଆସିବି, ସାଙ୍ଗେ ସାଙ୍ଗେ ଆସିବି। ତମେ ଭଜା ଭଜି ସାରିଥାଅ, ପଢ଼ାପଢ଼ି କ'ଣ? ଉନି କୋଉଠୁ କ'ଣ? ହଁ ବାପ ଲୋ, କେତେ ଚିନ୍ତା ତୋର। ପ୍ରବଳ ଖରା ହେଉଛି। ଚୁଟି ଶୁଖିଯିବ ବୋଲି ଯାଇଥିଲି ଖୋଲା କରିକି, ଶୁଖି ବି ଗଲା। ଅଣ୍ଟିଟା କାହିଁ ବଥା ହେଇଗଲା ହଠାତ୍। ବସି ପଡ଼େ ଟିକେ, ତାପରେ ପ୍ୟାକିଂ କରିବି। ସିଡ଼ି ଚଢ଼ିକି ଆସିଲା ବେଳକୁ ପୁରା ଧଇଁ ଧଇଁ ହେଇଯାଉଛି। କୁକୁର ଛୁଆ ଗୁଡ଼ାକ ଭାରି ହଇରାଣ ହେବେ ଗଲା ପରେ। 4-5 ଦିନ ଖାଇବାକୁ ପାଇବେନି। ସେ ଆସିଲା ବେଳେ ସେମାନଙ୍କ ସହିତ ଟିକେ ଟିକେ ଠିଆ ହେଇଗଲି ଖରାରେ ଯେ ମୁଁ କ'ଣ ହେଇଯାଉଛି ଦେହ ହାତ। ହଁ, ଆଉ କ'ଣ କରିବା? ଟାଟା। ଗୋଟେ ପାର୍ସଲ କ'ଣ ଆସିଛି, ମୁଁ ଦେଖେ। ବାଟରେ ଦେଖା ହେଇଗଲା, ସେ ଯେଉଁ ଅନଲାଇନ୍ ଯେ ଦେଉଛନ୍ତି ନା, ତ ମୁଁ କହିଲି ଆଉ କାହିଁ ଘର ପାଖକୁ ଯିବ, ମୁଁ ନେଇଯାଉଛି ତଳୁ। ଟାଟା। ଏବେ ଘରେ କେତେଟା ବାଜିଲା? 12:30 ହେଇଗଲା। ହଁ।
ମା, ପତା ଦୋକାନ ଖୋଲା ଥିଲା?
ହୁଁ, ଖୋଲା ଥିଲା। ସେ ତାଙ୍କୁ ତ ମୁଁ କହିଛି 3ଟା ବେଳେ ଆସିବା ପାଇଁ, 3ଟା 3:30 ଭିତରେ କହିବ ଆସିବା ପାଇଁ ଆଉ ହେଲା। ଆମେ 4ଟା ବେଳେ ବାହାରି ଯିବୁ ଆଉ ତମେ ଫୋନ୍ କଲେ ତମେ ଆସିବ।
ଏବେ କହିଦେବି।
ହୁଁ, କାଲି ମାର୍କେଟ ବିଲ୍ଡିଂ ଆସିଲା ବେଳେ ଆଣିଥିଲୁ ନା। ହୁଁ, ଏଇଟା ଗୋଟେ କ'ଣ ତରକାରୀ ଅଛି? ଡାଲି କାଲି ଥିଲା ନା, ଏବେ ଏଙ୍କୁ ଗୋଳେଇ ତା ପାଇଁ ହେଇଯିବ ନା?
କୋବି ଡାଲମାଟା କାଲି କରିଥିଲି ରାତିରେ, ଖାଇବେନି ବାବୁ?
ବାବୁ ହେରିକା ତ କୋବି ଡାଲମା ଖାଉଛନ୍ତି ଦିନରେ, କୋଉଦିନ ଖାଆନ୍ତି, କୋଉଦିନ ରାତିରେ ହେଇଥିଲେ ସକାଳେ ଖରାବେଳେ ଖାଆନ୍ତି। ଏଇଟା କ'ଣ ଡାଲି ଅଛି ବୋଧେ? ହଉ, ଏଇ ଡାଲମାଟା ନେଇଯା। ଏଇ କ'ଣ ହବ, ଆଉ ତ ରାତି ବେଳକୁ ଖିଆ ହେବନି। ଆଉ କ'ଣ ଅଛି? ହଁ।
କ'ଣ? କେତେବେଳେ
କେତେବେଳେ ଆସିବ ମାନେ କିଏ? ସିଏ ସ୍ତ୍ରୀ ଲୋକ, ତାକୁ ମୁଁ କହିଥିଲି 3:30 ଭିତରେ ଆସିବ ବୋଲି। 3:30 ଭିତରେ ଆସି ଚଳିବ। ମୁଁ ଏବେ ଆଉ ଛୁଆଙ୍କୁ ଖୁଆଇଦେବି। ହଁ, ମୁଁ ଆଗେ ମୋ କାମ ନା କୁକୁରମାନଙ୍କୁ ଖାଇବାକୁ ଦେବା, କୁକୁରମାନଙ୍କୁ ଖାଇବା ଦେଇ ସାରିଲା ପରେ ତାପରେ ମୋର କାମ ସରିଯିବ। ହୁଁ, ଖାଲି କୋବି ରାନ୍ଧିଲି, କୋବି ଆସିଲା ପରେ ମୁଁ ଦେଇଦେବି। ନୁହନ୍ତି ନା। ମାନସ ଭଲ ସେ ଖାଇବା ବାଢ଼ି ଦିଏ। ଜଲ୍ଦି ଖା ବାବା, ଜଲ୍ଦି ଖା, ଯା ଖାଇଦେ ଯା, ସେଇଟା ଖାନା, ଯା ଜଲ୍ଦି ଜଲ୍ଦି ଖାଇଲି ବାବା, ଯା ଯା। ଖରା ହେଉଛି, ଟାଇମ୍ ହେଇନି ଆଜି। ହଉ ଖାଇଦେ, ଆଉ କ'ଣ କଲି ଆଉ କହିଲି ଖାଇଦେ। ଆଜି ଟିକେ ମୋ କାମ ଅଛି ନା, ମୁଁ ସେଥିପାଇଁ ଜଲ୍ଦି ପଳେଇ ଆସିଛି, ବୁଝିଲୁ? ଯା ଖାଇଦେ ଯା, ଦେଖ ସେ ଖାଉଛି, ଯା। ସେଠି ଆଗରେ ଅଛି, ଯା ଆଗରେ, ସେଠି ଅଛି ବାବା, ଯା।
ସରିଗଲା ଏମାନଙ୍କର ଖାଇବା ପିଇବା। କାଳି ଖାଇଦେଇକି ପଳେଇଲାନି। ପ୍ରବଳ ଖରା ହେଉଛି, ପ୍ରବଳ ଖରା। ଚାଲିଲି। ଇଏ ବେଶୀ ଖାଇଲାନି, ମାଡ଼ଗୋଳ କରେ ସବୁବେଳେ। ଆଜି ବେଶୀ ଖାଇନି। ଖରା ହେଉଛି ନା, ତାପରେ ଆଉ ଟିକେ ଛାଇ ହେଇଯାଇଥିଲେ, 4ଟା ଖଣ୍ଡେ ବାଜି ଯାଇଥିଲେ ଭଲରେ ଖାଇଥାନ୍ତେ। ହଉ, ଯାଇ ଆଉ କ'ଣ କରିବା। ବାଏ ବାବୁ, ଟାଟା। ବୁଝିହେଉନି। ସେ ଯେଉଁ ଗାତ ସବୁ ହେଇଛି ନା, ସେ ଗାତ ଭିତରେ ଲୁଚିକି ଶୋଉଛନ୍ତି। କୁଆଡ଼େ ଆଇଲି? ଯା ଶୋଇପଡ଼ିବୁ, ଯା ଯା ଯା, ପଳା। ଆଉ ଖରା ଠିଆ ହେଲା, ଯା। କାଳି କୁଆଡ଼େ ପଳେଇଲା? ମୁଁ ତାକୁ ଖୋଜୁଛି, ସେ ଗାଡ଼ି ତଳେ ପଶିଯାଇଛି, ଗାଡ଼ି ତଳେ ପଶିକି ଶୋଇଛି। ହଉ, ମୁଁ ଯାଇ, ଲେଟ୍ ହେଇଯିବ ପୁଣି ମୋର ବାହାରିବାର। 3:30 ହେଇଗଲାଣି ବୋଧେ। କ'ଣ ହେଇଛି? କ'ଣ ହେଇଛି କାଳି? ଯାଉଛି ହେଲା। ତୁ ପୁଣି ଆଇଲୁ ମୋ ପାଖକୁ? ମୁଁ ବା ଏଇଠି ଅଛି। ମୁଁ ଯାଉଛି ହେଲା, ବାଏ ବାଏ କାଳି। ଖାଇବ ଯାଇକି ନିଜେ ନିଜେ ଖୋଜିକି ହେଲା, ନିଜେ ନିଜେ ଖୋଜିକି ଖାଇବ ହେଲା। ଶୁନୁ ଚୁନୁ, କାମୁଡ଼ା କାମୁଡ଼ି କରିବୁନୁ, କାହାକୁ ଗୋଡେଇବୁନୁ ହେଲା। ବାଏ କାଳି, ବାଏ। ପାଣି ପିଇବା ପାଇଁ ଭାରି ହଇରାଣ ହେବେ। ଟାଟା। ଗୁଡୁଟା କାହିଁ ନାହିଁ? ତା ପାଇଁ ଖାଇବା ଏଠି ଥୋଇ ଦେଇଛି। ଦୁଇଟା ଜାଗାରେ ଖାଇବା ବଳିଲା, ଥୋଇ ଦେଇକି ଯାଇଛି ଦୁଇ ତିନିଟା ଜାଗାରେ। ସେ ଆଇଲେ ଖାଇବ ଆଉ। ନାହିଁ, ଆଉ ୱେଟ୍ କରିପାରିବିନି, ଲେଟ୍ ହେଇଯିବ। ଏଠି କିଏ ଶୋଇଛି? ଏଠି ଗୋଟେ ଶୋଇଛି। ଟାଟା। ରେଡ଼ି ସମସ୍ତେ ତଳକୁ ଯାଇଛନ୍ତି ବ୍ୟାଗ୍ ପତ୍ର ରଖିବା ପାଇଁ। ମାନସ ଭାଇ ଆଉ ପବି ବ୍ୟାଗ୍ ପତ୍ର ରଖିକି ଆସିଲେ ଆମେ ଯିବୁ। ଆଉ ଲଗେଜ୍ ବହୁତ ସାରା ହେଇଗଲାଣି। ଯେତେବେଳେ ଆମେ ଘରକୁ ଯାଉଛୁ ନା, ଲଗେଜ୍ ବହୁତ ହେଇଯାଉଛି। ଯେତେ ଯାଉଛୁ, କମ୍ ଦିନ ଅଛି, ଲଗେଜ୍ କମ୍ ଦରକାର ହେବ। କିନ୍ତୁ ତିନିଟା ବଡ଼ ବଡ଼ ବ୍ୟାଗ୍ ହେଇଯାଉଛି, ତାପରେ ଆଉ ସବୁ ଜିନିଷ ଯାହା। ଆଉ ହଉ, ତାପରେ ସେପଟେ କୁନି ରେଡ଼ି ହେଇକି ଅଛି। ଆମେ ଏପଟେ ଗଲେ ଯିବା ଆମ ସାଙ୍ଗରେ। ଆଉ ତୁଷାର କାଲି ଯିବେ, ତାଙ୍କ ଯାତ୍ରା ରହିଯାଉଛି ତ ସେଥିପାଇଁ ସେ ଆଜି ଯିବେନି, କାଲି ସକାଳେ ଯିବେ। ଆଉ କୁନି ଆଜି ଆମ ସାଙ୍ଗରେ ପଳେଇବ। ମାଧ କାଲି ତୁଷାର ସାଙ୍ଗରେ ଯିବ। ମାଧ ତୁଷାର କାଲି ଯିବେ, ଆଉ ଆମେମାନେ ଆଜି ପଳଉଛୁ। ଆଉ ଆଜି ଆମେ ପହଞ୍ଚିଲା ବେଳକୁ 9, 8:30 ହେଇଯିବ, 8:30 ପାଖାପାଖି। କାହିଁକିନା ଏବେ 5ଟା ବାଜିଲାଣି। ଆମେ ବାହାରିକି ପୁଣି ବାଟରେ ଯାହା ହେଲେ ମିଠା, ଫ୍ରୁଟ୍ସ ଏମିତି କିଣାକିଣି କରିକି ଗଲାବେଳକୁ 6ଟା, ଭୁବନେଶ୍ୱର ଛାଡ଼ିଲା ବେଳକୁ 6ଟା ବାଜିବ। ହଉ, ଆମେ ପହଞ୍ଚିଲେ ତାଙ୍କର ମୁଁ ହଳଦୀ ମେହେନ୍ଦି ଏସବୁ ୱେଟ୍ କର। ମୁଁ ୱେଟ୍ କର ନା, ମା ଫୋନ୍ କରିଲା, କହିଲା ସେମାନେ ୱେଟ୍ କରୁଛନ୍ତି, ତମେ କେତେବେଳେ ଆସିବ? କହିଲେ ନାଇଁ, ଆମର ଗଲାବେଳକୁ ଲେଟ୍ ହେଇଯିବ, ୱେଟ୍ କରିନଥା, ତମେ ତମର ଫଙ୍କସନ୍ ଚାଲୁ ରଖ, ଆମେ ଯେତେବେଳେ ପହଞ୍ଚିବୁ। ଆଉ କାହିଁକିନା ଏତେ ଖରାରେ ବି ଯାଇ ନଥାନ୍ତା, କାରଣ ତିନି ଜଣ ଛୁଆ ସବୁ ବାନ୍ତି ପାଟି। ଗ୍ଲାସ୍ ଡାଉନ୍ ନ କଲେ ଆମେ କେବେ ବି ଯାଇପାରିବୁନି ଗୋଟେ ଗାଡ଼ିରେ ଏତେ ଜଣ। ତାପରେ ସେଥିପାଇଁ ଲେଟ୍ରେ ହିଁ ବାହାରିଲୁ। ଟିକେ ଗ୍ଲାସ୍ ଡାଉନ୍ କରିକି ଟିକେ ଆରାମସେ ଯାଇ ହେବ। ପୁଅ ବି ବାନ୍ତି ପେସେଣ୍ଟ ନା, ସମସ୍ତେ ବାନ୍ତି ପେସେଣ୍ଟ, ତ ଯିବା ଟିକେ କଷ୍ଟଦାୟକ ହେଇଯିବ। ସେଥିପାଇଁ ବାନ୍ତି ମେଡ଼ିସିନ ଠିକ୍ ମନେ ପଡ଼ୁଛି ବାନ୍ତି କଥାଟା, ବାନ୍ତି ମେଡ଼ିସିନ ଖାଇଦିଏ। ଶୋଇଛୁ? ବାଏ କାଲି, ବାଏ। ଓ ବାବୁ, ମୁଁ ବ୍ୟାଗ୍ ରଖିକି ଆସେ ବାବା। ଓଲୋ, କ'ଣ ହେଇଛି? ମୁଁ ପଲେଇବି। ମୁଁ ବ୍ୟାଗ୍ ରଖିକି ଆସିଛି ହେଲା। ଇଏ କ'ଣ ପାଖ ଛିଡ଼ା ହେଇଛି? ହଁ, ଫୁଲ ହେଇଗଲା। ହେଟା ନେଇକି ଯାଇଛୁ? ହଉ, ବାଏ। ଓଲୋ, ଚାଟି ପକଉଛୁ କାହିଁକି? ଚାଟି ପକଉଛୁ? ତାକୁ ଟିକେ ଗେଲ କରିଦେ। ତୁ କାହିଁ ରଖିଛୁ? ତୁ ତ ଧରା ଦଉନୁ। ବାଏ କାଲି, ବାଏ। ଟାଟା ଟାଟା। ମୁଁ ଚାଲିଲି ହେଲା, ମୁଁ ଚାଲିଲି। ଆ କେମିତି ହଉଛି? ମୁଁ କିଛି କଲାନି। ଗାଡ଼ି, ଏ ଗାଡ଼ି ଯାଉଛି ବାବୁ, ଯାଉଛି ହେଲା, ଯାଉଛି। ସବୁ ଯିବ ଭଲରେ ହେଲା ବାବୁ। ବାଏ।
ବାବା, ମାମା, ଆମର ଯୋଉ ଗେମ୍ରେ ଯୋଉ ଡଗି ଅଛି, ସେଇଟା ସେମାନେ ଆମେ ତାକୁ ମାରୁ ଇଏ ଯାହା ବି କରୁ, କିଛି କହିବେନି ହେଲା। ଏଟାକୁ କେବଳ ବନ୍ ଖୁଆଇ
ଗୁଡୁଟା
ଶୁଣ।
ହୁଁ, ଶୁଣୁଛି।
ତାକୁ ହାଡ଼ ଖୁଆଇ ପାରିବା।
ଏଇ ଗୁଡୁ ଏଇଠି। ହୁଁ, ସେତେବେଳେ ନଥିଲା ଖାଇଲା ବେଳେ। ବାଏ ବାଏ।
ଗୁଡୁ, ଶୁଣ, ଯେତେବେଳେ ଆମେ ଗେମ୍କୁ ଲେଫ୍ଟ କରିଯିବୁ।
ପହଞ୍ଚିଗଲୁ କୁନି ପାଖରେ।
କୁଆଡ଼େ?
ମାଉସୀ ଆସିବ।
ମାଉସୀ କୋଉଠି ଆସିବ?
ମାଉସୀ ଯିବନି?
ଏଇ ଗାଡ଼ିରେ?
ହଁ।
ଏଇ ଗାଡ଼ିରେ ଜାଗା ନାହିଁ ତ।
ଏଇଠି ବସିବ ତୋ ପାଖରେ ସେପଟେ।
ଆଉ ବେବି?
ତୁ ଯିବୁ ଆଗକୁ, ପୁଅ ଯିବ ଆଗକୁ।
ନେ ବେବି, ବେବି ମୋ ସାଇଡରେ।
ଲଡୁ ଯିବନି, ଲଡୁ ମନା କରୁଛି।
ବେବି ଏଇଠି, ମୁଁ ଏଇଠି।
ଏପଟେ ବୁଲିଆ।
मैं किधर बैठूंगा? इधर इधर।
ହଁ, ଗୋଡ଼ ଲଗା।
ଚପଲଟା ଏଇଠୁ।
ଆଜା।
ମାଉସୀ, ଚପଲଟା ଏଇଠୁ ଆଣ ବେଟା, ନହେଲେ ଏଇଠି ନେ।
धीरे धीरे जा।
ଚାଲିଲୁ ଆମେ, ଚାଲିଲୁ। ମିଞ୍ଜିର ସ୍କୁଲ।
हाँ।
ଗୁଡୁ ସ୍କୁଲ ଦେଖିଦେଲି। ଏଠି ଖାଲି କଂଗ୍ରେସ ବାଲାଙ୍କର ଚାଲିଛି।
ଆଉ ଟିକେ ଆଗରେ ପିଆ, ଏଇଠି ପିଆ, ଏଠି ଏଇ ସାମ୍ନାରେ।
ହଁ, ଚା ଅଛି, ଚପ୍।
ଆମେ ତଳକୁ ଯିବୁ।
ଆଳୁଚପ।
ନାଇଁ, ସେଗୁଡ଼ା ମୁଁ ଖାଇନି, ସବୁ ପିଆଜ।
ମୁଁ ବି ତଳକୁ ଯିବି।
ତଳକୁ ଯିବୁ ନା ଆଉ କଣ? କେହି ତଳକୁ ଯିବେନି।
ଏଟା 10 ଟଙ୍କା ଖଣ୍ଡେ ଅଛି। तुम्हारा घर कहाँ पर है? हाँ?
जा रहे हैं।
जा रहे हो? कहाँ पर जा रहे हो? कहाँ पर
कहाँ जा रहे हो?
पढ़ाई कर रहे हो? पढ़ाई कर रहे हो?
है, देखो, जा रहे हैं।
नहीं नहीं।
लो, ये लो।
10 रुपए दे रहे। मुझे है, कुछ खा लेंगे।
क्या खाओगे? कुछ खा लोगे यहीं पे? ठीक है, लो। ପଳେଇଲା ନେଇକି।
କିଣିକି ଦେଇ ଦେଇଥିଲେ ହେଇଥାନ୍ତା।
ହଁ, ସେ ଖାଇବନି। ନାଇଁ, ଗଲା ଗଲା। ଆଳୁ ମାଗିବା ପାଇଁ।
ଆଳୁ ଡାକିବା ପାଇଁ।
ମାଗିବା ପାଇଁ ଯାଇଥିଲା ସେ ତା ଘର ଲୋକ ବା।
ହ୍ୟାଲୋ, ଅନେଇଲୁ ଧନ ଏଇ, ହ୍ୟାଲୋ, କଣ?
ଗଲା ଖାଇବା ପାଇଁ ବୋଧେ।
5000 ମୁଁ ନେବିନି, 5000 ନେବିନି। ଯଦି ସେଦିନ କହୁ 10,000 ଧାର ବାପା ହେଇଗଲା, ଧାର ଆଣି ମୁଁ ପଇସା ଦେଲି, ଆମେ ଧାର ପଇସା କେମିତି ଦେବି?
ହଁ, ଗଲା ଗଲା ଖାଇ।
ରଘୁଲୁ ମାଧବ ସରି।
ଚାଏ, thank you.
ତାତିଛି ତାତିଛି, ଟିକେ ବାଗେଇ ଟିକେ ତାତିଛି।
ଲୋ ବୋଲୋ, ଏଇ ଫୁଲ ପୁଅ ଦେଖ ରେ, ୟାରି ଛୁଆ ସବୁ ସେ ଏତେ ଗୁଡାକ। ହେଁ, ଏମାନେ ଖାଇବେ ଦେଲେ ନୁହଁ। ଚିପ୍ସ ଖାଇବେ ନା? ଚିପ୍ସ ଖାଇବେ ନା ଖାଇବେନି? ଗୋଡୁଛି ମୋ କାମ କରିବା ପାଇଁ। କଣ କରେ ତା ମାମା? ଆରେ,
ପିଠା ଛାଡୁନାହାନ୍ତି।
ତାକୁ ଗୋଡଉଛି। ନାଇଁ, ଓଲା ଓଲେନି ଭାଙ୍ଗିକି ଦେଇଦେଲେ ସେ ଖାଇବେ। ଏ ଚିପ୍ସ ଖାଇବେନି, ସେଇଟା ଗୋଟେ ବିସ୍କୁଟ ଫିସ୍କୁଟ ତା ମା ଚାଲିଗଲା। ସେ ଇଏ ଖାଉନାହାନ୍ତି, ଖାଉନାହାନ୍ତି।
ଆକୁ ଖାଉନାହାନ୍ତି, ଚିପ୍ସ ଖାଉନାହାନ୍ତି।
ସେ ବିସ୍କୁଟ ହେଇଥିଲେ ଖାଇଥାନ୍ତେ।
ବିସ୍କୁଟ ହେଲେ ଖାଇବେ।
ଲିଚି ନାହିଁ ପା, ଫ୍ରୁଟି ବି ଦିଅ।
ଲିଚି ମିଳୁନି ବାପା, ନାଇଁ।
ମାନସ ବିସ୍କୁଟ ହେଲା, ସେ କୁକୁର ପଳେଇଥିବେ। ନାଇଁ, ସେଠି ତା ମା ଅଛି, ଡାକିଲେ ଆସିବେ ସାଙ୍ଗେ ସାଙ୍ଗେ। ତାର ପାଞ୍ଚ ଛଅଟା ଖଣ୍ଡେ ଛୁଆ। ଟିକେ ରମଜା।
You are donkey. Yes.
ତା ଛୁଆକୁ ଟିକେ ଦବ, ଛୁଆକୁ।
ସେପଟକୁ ପଳେଇନାହାନ୍ତି।
ହଁ, ସେ ଦେଇଦେଲେ ଆସିବେ।
ଚିପ୍ସ।
ଭାଙ୍ଗି ଦିଅ, ଭାଙ୍ଗିକି ପକେଇ ଦିଅ।
ଫୋପାଡ଼ି ଦେ ଚିପ୍ସ କଣ ଅଛି?
ନାଇଁ, ଖାଇନି। ଭାଙ୍ଗିକି ପକେଇ ଦିଅ, ଭାଙ୍ଗିକି। ହଁ।
ଏପଟେ ଅଛନ୍ତି ଭାଇ, ଏପଟେ।
ଆଉ ସେ ଆସିଯିବେ ସବୁ। ଦିଟା ନେଇଯାଉନ ଭାଇ, ଦିଟା ନେଇଯାଅ, ପକେଇ ଦିଅ। ସବୁ
ହ୍ୱାଇଟ୍ କୁକୁର ଛୁଆ ବସିଛି।
ପୁରା ସୁନ୍ଦର ହ୍ୱାଇଟ୍।
ହଁ, ୟାର ଛୁଆ ପା ସେପଟେ ଯାଇକି ବସିଛି ସେ।
ହ୍ୱାଇଟ୍ ଟା।
ହଁ, ହ୍ୱାଇଟ୍ ଟା ପରା ବସିଛି ସେ। ଏପଟେ ଥିଲା ବା, ତା ମା ହିଁ କାମୁଡ଼ିବା ପାଇଁ ଗୋଡ଼ଉଛି, ପଳେଇଛି।
ତା ମା ସେଠି ବସିଛି।
ତା ମା ହିଁ ଏପଟେ।
ନାଇଁ, ଏ ମା ଏଠି ବସିଛି।
କେତେ ବାବା?
ନାଇଁ, ତା ମା ପାସେ ଏଇ ଜନ୍ମ କରୁଛି ମାଟା ତା ୟା ଛୁଆ।
ଆରେ, ସିଏ ବି ଏପଟେ ଗୋଡ଼ଉଥିଲା ବା।
ନାଇଁ, ୟା ଛୁଆ ସେ।
ଆରେ ନାଇଁ, ସେ ମାମା ଥିବ, ଇଏ ବାବା।
ହଁ, ସେ ଆଉ ତା ମା ପଳେଇ ସେପଟକୁ। ହଁ, ବୁଝିଲି, ସେ ତା ମା ବି ଏପଟେ ଥିଲା, ସେପଟକୁ ପଳେଇଛି।
ପୁରା ହ୍ୱାଇଟ୍ ବେବି ନା ଦେଇକି।
ହଁ, ହ୍ୱାଇଟ୍ ପୁରା।
ନେଇଯିବା ଚାଲ ଗାଁକୁ।
କଣ ନେଇଯିବା?
ଗାଁ ଘରକୁ ନେଇଯା।
ଘରୁ ନେଲେ ମା ରଖିବ?
କେନ୍ଦ୍ରାପଡ଼ା ନେଇଯିବା।
ନେଇଯା।
ହଁ, ନେଇଯା।
ହଁ, ହ୍ୱାଇଟ୍।
ହଁ, କ୍ୟୁଟ୍ ଦେଖାଯାଉଛି, ନେଇଯା, ନେଇଯା, ନେଇଯା।
2-4 ଦିନ କାନ୍ଦିବ।
ବ୍ଲୁ ଏଇଟା ବି କ୍ୟୁଟ୍ ଦେଖାଯାଉଛି, ବ୍ଲୁ ଏଇଟା ବି କ୍ୟୁଟ୍, ନେଇଯା।
ତା ନବା କେମିତି? ମା କଣ ରଖିବ?
ମା ନିଶ୍ଚିତ ରଖିବ। ସେ ବିଲେଇ, କୁକୁର, ଚଢ଼େଇ, ମୂଷା ସବୁ ରଖୁଥିଲା ଆଗରୁ ସବୁ।
କୁନି କହୁଛି ସେ ଧଳା କୁକୁର ଛୁଆକୁ ନେଇଯା, ମା ରଖିବ। କୁନି କହୁଛି ଧଳା କୁକୁର ଛୁଆକୁ ନେଇଯା, ମା ରଖିବ।
ଚାଲ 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 ବାହାରେ।
କିଣ୍ଡର।
କଣ ଦରକାର?
କିଣ୍ଡର।
କିଣ୍ଡର, କିଣ୍ଡର କିଏ କିଣିଦେବ ତତେ?
ବାବା କିଣିବେ, ମୁଁ ତାର ଖାଇବି।
ତୁ ତାକୁ ଖାଇବୁ? ଏବେ କଣ କହୁଥିଲୁ? ଏବେ କଣ କହୁଥିଲୁ?
କିଣ୍ଡର ଖାଇବି, କିଣ୍ଡର ଯାଇ ଖାଇବି, କିଣ୍ଡର ଖାଇବି, କିଣ୍ଡର ଖାଇବି, କିଣ୍ଡର ଖାଇବି, କିଣ୍ଡର।
ହଉ, ବାବା ଆସିଲେ କହିବୁ ହେଲା।
କହିବ ଲଲିପପ୍ ଦରକାର।
ତୁ କହ।
ସବୁ ତ ଏଇଠି ସାମ୍ନାରେ ଅଛି, ସିଏ ଦେଖିଦେଲା କଣ ଅଛି।
ତା ଆଖିରୁ ମାମା ଲୁହ ଗଡୁ, ଜାଣିପାରୁଛୁ ତ?
କିଣ୍ଡର ଖାଇବି।
କିଣ୍ଡର।
କିଣ୍ଡ ଖାଇବି।
କିଣ୍ଡର, କିଣ୍ଡର।
କିଏ?
କିଣ୍ଡର ଦରକାର।
ଏପଟେ ବୁଲି ଆସ। କଣ ଦରକାର? କଣ ଦରକାର?
ସାଲେପୁର ଜମା ଆସିବନି ମିଠା, ବହୁତ କଷ୍ଟରେ ଡବା ବାଲା।
ରୁହ ଟିକେ, କଣ ଦରକାର? ହଁ, କଣ ଦରକାର କହୁନୁ?
କଣ କହ ବାବା, ବାବା କହ, ବାବା ଦବ।
କିଣ୍ଡର ଜୟ।
କିଣ୍ଡର ଜୟ ଆଣୁଛି।
କିଣ୍ଡର ଜୟ ମା ପାଇଁ।
ୟାର ଲଲିପପ୍ ପୁଅର।
ମତେ ଗୋଟେ କିଣ୍ଡର। ମତେ କିଣ୍ଡର ଜୟ।
କିଣ୍ଡର ଜୟ ସମସ୍ତଙ୍କର ଆସିବ, କିଣ୍ଡର ଜୟ ସମସ୍ତଙ୍କର ଆସିବ। ପାଟି ଚୁପ୍।
ବାବା, ବେବିର ମୋର ପିଙ୍କ, ପୁଅର ବ୍ଲୁ।
କାହିଁ, ସେ ପୂଜା ଖାଇବ?
ସେ ବୟ।
ସେ ବୟ ମାନେ ଅନେଇଲୁ।
ଆମେ ଜଣେ ଗର୍ଲ।
ଗର୍ଲ କଣ, ବୟ କଣ, ସମସ୍ତେ ଗର୍ଲ ଖାଇବ।
ଜାଗା
ସନ୍ଧ୍ୟା ଜମା ଆସିବ।
ଆଉ ଦିନେ
ମୁଁ ଦେଖିନଥିଲି ଆଜି।
ଉଡ଼ି ଉଡ଼ି ଯାଏ ମା ପତଙ୍ଗ ଦେଖो, ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ, दिल की पतंग देखो उड़ी उड़ी जाए, उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए, उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए। ଏବେ ଗୋଟେ ଫନି।
ଗାଇଲୁ, ଗାଇଲୁ, ଗାଇଲୁ ମାମା।
उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।
ବଢିଆ ଗାଇଲୁ, ଆଉଥରେ ଗାଇଲୁ ମାମା।
उड़ी उड़ी जाए, उड़ी जाए, दिल की
ଏ ବନ୍ଦ କର।
ହେଇଗଲା ଘର।
ପତଙ୍ଗ।
ଆରେ ବାବାରେ, ପୁରା ଶାଦିର ମହଲ। ମୀନାକ୍ଷୀ, ଏଇଟା ପୁରା ସାଦି ସାଦି ଲାଗୁଛି। ରିସେପସନ ପାଇଁ ଏବେଠୁ ବନା ବା। ଟେଣ୍ଟ ରେ ଟେଣ୍ଟ, କିଏ ଗୋଟେ ବାହାରେ ଛିଡା ହେଇନାହାନ୍ତି ଆମକୁ ନବା ପାଇଁ। ସତ କଥା।
ଯାଏ।
ଉଡ଼ି ଉଡ଼ି ଯାଏ।
ପହଞ୍ଚିଗଲୁ, ପହଞ୍ଚିଗଲୁ ଆମ ଗାଁରେ, ଆମ ଘର, ଆମ ଘର। ମାଲୋ, ଗାଡ଼ିରେ ସବୁ ଗଦା ହେଇଛନ୍ତି, ଗଦା ହେଇଛନ୍ତି। ଝିଅ ସେ ଠିକ ଅଛି, ସିଏ ବା ଦମ୍ଭାଲୁ। ଏଠିକି ଆଇଲୁ। ମାପରେ ଅଛି ସେ। ଏ ତୁ ଅଜା ନମସ୍କାର କରୁଛୁ? କରୁନୁ? କରୁଛୁ? ଆଇକୁ କରୁଛୁ ତୁ? କାର ପୁଅର ତା ଦେହ ଖରାପ।
ଖାଇବା ପିଇବା କରୁନାହାନ୍ତି। ରହ, ଏବେ ଖାଉଛି।
ଠିକ ଷ୍ଟ୍ରଙ୍ଗ ରହିବା ଦରକାର, ପତଳା ହେଲେ କଣ?
ଆମ ରୁମକୁ ଚାଲିଯାଏ ମୁଁ। ଇସ୍, ଥଣ୍ଡା। ସଫା କିଏ କରିଦେଇଛି ମା?